ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଉଛି ଚାଇଲ୍ଡ ସେଫ୍ଟି ଟିପ୍ସ ଉପରେ। ପିଲାମାନଙ୍କୁ ନିହାତି ଶିଖାନ୍ତୁ ଏହି ୫ଟି ମିଛ କଥା କହିବାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯଦିଓ ପିଲାମାନେ ସର୍ବଦା ସତ କହିବା ଉଚିତ, କିନ୍ତୁ ଏହି ୫ଟି ମିଛ ଜାଣିବା ବି ସେମାନଙ୍କ ପାଇଁ ନିହାତି ଜରୁରୀ ରହିଥାଏ। ପ୍ରତ୍ୟେକ ପିତା ମାତାଙ୍କୁ ସେମାନଙ୍କର ପିଲାମାନଙ୍କୁ ଏହି ମିଛ ଶିଖାଇବା ନିହାତି ଦରକାର। କୁହାଯାଏ ଯେ ମିଛ କହିବା ଏକ ବହୁତ ବଡ଼ ଭୁଲ କାମ ଏବଂ ସର୍ବଦା ସତ୍ୟ କହିବା ଉଚିତ ରହିଥାଏ ଏବଂ ପ୍ରକୃତରେ ଏହା ଏପରି ହେବା ଉଚିତ। ତଥାପି ଆଜିର ଦୁନିଆରେ ଯଦି ଏକ ମିଛ ପିଲାର ଜୀବନ ରକ୍ଷା କରିପାରିବ, ତେବେ ପିତା ମାତାମାନେ ସେମାନଙ୍କୁ ଏହା ଶିଖାଇବା ଉଚିତ ମଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପିଲାମାନଙ୍କ ପାଇଁ ପ୍ରଥମ ମିଛ ହେଉଛି, ଯଦି ଜଣେ ଅଜଣା ଲୋକ ଦୁଆର ଠକ୍ ଠକ୍ କରେ ଏବଂ ପିଲାମାନେ ତାହା ଖୋଲି ଦିଅନ୍ତି ଏବଂ ବ୍ୟକ୍ତି ପଚାରନ୍ତି, "ତୁମର ମା ଏବଂ ବାପା ଘରେ ଅଛନ୍ତି କି?" ତେବେ ପିଲାମାନଙ୍କୁ ଉତ୍ତର ଦେବା ଉଚିତ ଯେ ହଁ, ସେମାନେ ଦୁହେଁ ଘରେ ଅଛନ୍ତି ଏବଂ ବର୍ତ୍ତମାନ କାମ କରୁଛନ୍ତି। ଏହା ନିଶ୍ଚିତ କରେ ଯେ ସେହି ବ୍ୟକ୍ତିଙ୍କର ମନ୍ଦ ଉଦ୍ଦେଶ୍ୟ ଅଛି। ତେବେ ସେମାନେ ବୁଲି ପଡ଼ି ଚାଲି ଯାଇପାରନ୍ତି। ଏହାଦ୍ୱାରା କୌଣସି ଅସୁବିଧା ହେବା ଆଗରୁ ବଞ୍ଚିପାରିବେ। ଇଏ ହେଲା ପ୍ରଥମ ମିଛ। ବର୍ତ୍ତମାନ ଜାଣନ୍ତୁ ଦ୍ୱିତୀୟ ମିଛ ବିଷୟରେ। ଯଦି ଆପଣଙ୍କର ପିଲାମାନେ ବାହାରେ ଖେଳୁଛନ୍ତି ଏବଂ ଜଣେ ଅଜଣା ଲୋକ ସେମାନଙ୍କର ଚକୋଲେଟ୍ ଦେଉଛି, ତେବେ ପିଲାମାନେ ଅନ୍ୟ କାହାକୁ ଇଙ୍ଗିତ କରି କହିବା ଉଚିତ, "ସେଠି ଦେଖ, ସେ ଆମର ମା ଏବଂ ବାପା ଏବଂ ସେମାନଙ୍କ ପାଖରେ ପୂର୍ବରୁ ପ୍ରଚୁର ଚକୋଲେଟ୍ ଅଛି। ଆମକୁ କୌଣସି ଚକୋଲେଟ୍ ଦରକାର ନାହିଁ।" ଏହା ମଧ୍ୟ କହିପାରିବେ। ଏହା ଥିଲା ଦ୍ୱିତୀୟ ମିଛ। ବର୍ତ୍ତମାନ ଜାଣନ୍ତୁ ତୃତୀୟ ମିଛ ବିଷୟରେ। ଯଦି ଆପଣଙ୍କ ପିଲା ସ୍କୁଲ ବସରେ ଘରକୁ ଯାଏ ଏବଂ ବସ୍ ଷ୍ଟପ୍ ଟିକିଏ ଦୂରରେ ଥାଏ, ଅର୍ଥାତ୍ ପିଲାଟିକୁ ଏକା ଚାଲିବାକୁ ପଡ଼ିଥାଏ ଏବଂ ଜଣେ ଅଜଣା ଲୋକ ତାଙ୍କୁ ଲିଫ୍ଟ ଦେବା କଥା କହି କିମ୍ବା ସେମାନଙ୍କର ଗାଡ଼ିରେ ବସିବାକୁ କୁହନ୍ତି, ତେବେ ଆପଣଙ୍କର ପିଲା ଜୋରରେ ଚିତ୍କାର କରିବା ଉଚିତ କିମ୍ବା ସେମାନେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଇଙ୍ଗିତ କରି କହିବା ଉଚିତ ଯେ ଦେଖ, ମୋ ମା ବାପା ମୋତେ ନେବାକୁ ଆସୁଛନ୍ତି। ଏହା ମଧ୍ୟ ମିଛ କହିପାରିବେ। ବର୍ତ୍ତମାନ ଜାଣନ୍ତୁ ଚତୁର୍ଥ ମିଛ ବିଷୟରେ। ଏହା ଅତ୍ୟନ୍ତ ଉପଯୋଗୀ ରହିଥାଏ। ଯଦି ଜଣେ ଲୋକ ଆପଣଙ୍କ ପିଲାକୁ କୌଣସି ବ୍ୟକ୍ତିଗତ ସୂଚନା ପଚାରନ୍ତି, ଯେପରିକି ତୁମର ବାପାଙ୍କ ନାମ କ'ଣ, ତୁମେ କେଉଁ ସ୍କୁଲକୁ ଯାଅ କିମ୍ବା ତୁମେ କେଉଁଠାରେ ରୁହ, ତେବେ ଆପଣ ସର୍ବଦା ଆପଣଙ୍କର ପିଲାମାନଙ୍କୁ ଶିଖାଇବା ଉଚିତ ଯେ ଏହି ପରିସ୍ଥିତିରେ ସେମାନେ ମିଛ କହିବା ଏବଂ ଏକ ଭିନ୍ନ ନାମ ଏବଂ ଠିକଣା ଦେବା ଉଚିତ। ଏହା ସେତେବେଳେ କୁହାଯାଏ ଯେତେବେଳେ କେହି ଅଜଣା ଜଣେ ବ୍ୟକ୍ତି ପଚାରିଥାଏ। କହିକି ଆପଣ ବଞ୍ଚିପାରିବେ। ପଞ୍ଚମ ମିଛଟି ହେଉଛି, ଯଦି କୌଣସି ସିନିୟର ପୁଅ କିମ୍ବା ସିନିୟର ଛାତ୍ର ପିଲାମାନଙ୍କୁ କିଛି କୁହେ ଏବଂ ତାପରେ ସେମାନଙ୍କୁ ଏହା ବିଷୟରେ ସେମାନଙ୍କର ପିତା ମାତାଙ୍କୁ ନ କହିବାକୁ ନିର୍ଦ୍ଦେଶ ଦିଏ, ତେବେ ପିଲାମାନେ ସେହି ମୁହୂର୍ତ୍ତରେ ଏହା କହି ପ୍ରତିକ୍ରିୟା ଦେବା ଉଚିତ ଯେ ଠିକ୍ ଅଛି, ମୁଁ ମୋ ମା ଏବଂ ବାପାଙ୍କୁ ଏହା କହିବି ନାହିଁ। କିନ୍ତୁ ସେମାନେ ଘରକୁ ଫେରିବା ପରେ ନିଶ୍ଚିତ ଭାବରେ ପିତା ମାତାମାନଙ୍କୁ ସବୁକିଛି କହିବାକୁ ପଡ଼ିବ। କାହିଁକି ନା ଆଜିକାଲିର ଦୁନିଆ ଏମିତି ହେଇଗଲାଣି, ମଣିଷ ଠକାମିରେ ବହୁତ ପଡ଼ିଥାନ୍ତି। କିନ୍ତୁ ମା ବାପା ପାଖରେ କିଛି ବି ଲୁଚାଇବା ଦରକାର ନଥାଏ। ସବୁ କିଛି ଆପଣମାନେ ଖୋଲିକି କହିବା ଉଚିତ। ଯଦି ଆପଣ ଛୋଟ ପିଲାମାନଙ୍କୁ ଏହି ୫ଟି ମିଛ ଶିଖାନ୍ତି, ତେବେ ଏହା ସେମାନଙ୍କର ସୁରକ୍ଷା ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। କାହିଁକି ନା ଶିଶୁ ଅପହରଣ ରିପୋର୍ଟ ଗୁଡ଼ିକ ସବୁଦିନ ପ୍ରକାଶ ପାଉଛି। ଏପରି ପରିସ୍ଥିତିରେ ପିତାମାତାଙ୍କୁ ସତର୍କ ରହିବା ଉଚିତ ଏବଂ ସେମାନଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ ସେମାନଙ୍କୁ ଏହି ମିଛ ଶିଖାଇବା ନିହାତି ଜରୁରୀ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ପିଲାଙ୍କୁ ନିହାତି ଶିଖାଇବା ଏହି ୫ଟି ମିଛ କଥା। ତେବେ ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।